ଯେ ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ। ତ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ରେଶମ ସହର ବ୍ରହ୍ମପୁରରେ। ଯେହେତୁ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି, ଏଣୁ ତାର ପ୍ରତିଫଳନ ମଧ୍ୟ ପଡ଼ିଛି ରେଶମ ସହର ବ୍ରହ୍ମପୁରରେ। ବର୍ତ୍ତମାନ ଆମେ ଅଛୁ ଷ୍ଟେସନ ପରିସରରେ, ଯୋଉଠିକି ଆମେ ଦେଖୁଛୁ ଯେ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଟ୍ରେନକୁ ଅଟକା ଯାଇଛି ଆଉ ସମସ୍ତେ ସ୍ଲୋଗାନ ଦେଉଛନ୍ତି, ଭାରତ ବନ୍ଦ ସପକ୍ଷରେ ସ୍ଲୋଗାନ ଦେଉଛନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ତ ସେମାନଙ୍କ ମୁହଁରୁ ଶୁଣିବା କ'ଣ ରହିଛି ସେମାନଙ୍କର ଆହ୍ୱାନ। କ'ଣ କହିବେ ଆଜ୍ଞା?
ଆଜି ଟୋଟାଲି ଟ୍ରେନ୍ ଆଉ ବଜାର ସବୁ ବନ୍ଦ ରହିଛି, ଯାହାଫଳରେ କି ଦରଦାମ ବୃଦ୍ଧି ପାଇଁ ଆମେ ଟ୍ରେଡ୍ ୟୁନିୟନ ସବୁ ମିଶି, truck association and bus association ସବୁ ମିଶିକି ବନ୍ଦ କରିଛୁ ସଫଳ ପାଇଁ।
ବନ୍ଦ କରିଛନ୍ତି, ବନ୍ଦର ଆହ୍ୱାନ ବର୍ତ୍ତମାନ ଦେଖୁଛୁ ଆମେ ଧୀରେ ଧୀରେ ରେଶମ ସହର ବ୍ରହ୍ମପୁର।
ଦେଖନ୍ତୁ, ଆଜି ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ମୋଦି ସରକାର ଯେଉଁ କେନ୍ଦ୍ରୀୟ ଶ୍ରମିକ ଆଇନର ସଂଶୋଧନ କରିବାକୁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଏହି ଆନ୍ଦୋଳନ। ଆପଣ ଜାଣନ୍ତି, ଦେଶରେ ବର୍ତ୍ତମାନ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ନିଯୁକ୍ତି ନାହିଁ। ଏ ଶିଳ୍ପ କଳକାରଖାନା ସବୁ ବନ୍ଦ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଆ ବିରୁଦ୍ଧରେ ଆଜି ସମଗ୍ର ଅଣ ବିଜେପି ଦଳ ସମସ୍ତେ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁରରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏଥିପାଇଁ ଆମେ
ବର୍ତ୍ତମାନ ଭାରତ ବନ୍ଦର ଯୋଉ ଆହ୍ୱାନ ଆପଣ ଦେଇଛନ୍ତି, ତା ବର୍ତ୍ତମାନ ଆରମ୍ଭ ହୋଇଛି, ସକାଳୁ ସକାଳୁ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଆଉ ସେପଟେ ଇନକିଲାବ ଜିନ୍ଦାବାଦ, long live trade union, long live ବୋଲି ଧ୍ୱନି ମଧ୍ୟ ଗୁଞ୍ଜରିତ ହେଉଛି ସମଗ୍ର ସହରରେ। ସେପଟେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି, ଚାରିଆଡ଼େ ପୋଲିସ ମୁତୟନ ହେଇଛନ୍ତି। ପଚାରିବା, ସାର୍, କ'ଣ କହିବେ ସାର୍, କୋଉ ପ୍ରକାର ସାର୍ ସବୁ ଆରେଞ୍ଜମେଣ୍ଟ କରାହେଇଛି ଏଠି?
ଦେଖନ୍ତୁ, ଆମର ଆରପିଏଫ୍ ତରଫରୁ ତ ତାଙ୍କର ହେବା କଥା ହେଇଛି। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେମିତି ବନ୍ଦର ଆରେଞ୍ଜମେଣ୍ଟ ପୁରା ଏଣ୍ଟାୟାର ବ୍ରହ୍ମପୁର ଟାଉନ୍ ପାଇଁ କରାଯାଇଛି। ତ ଯୋଉଠି ଯାହା ସୁପରଭାଇଜିଂ ଅଫିସର ଯୋଉ ଏରିଆରେ ଦିଆଯାଇଛି, ସମସ୍ତେ ବର୍ତ୍ତମାନ ତାଙ୍କର ପାଟ୍ରୋଲିଂ କରୁଛନ୍ତି। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ସବୁ ଚାଲିଛି।
ଶାନ୍ତିପୂର୍ଣ୍ଣ ଭାବେ ସବୁକିଛି ଚାଲିଛି। ସେପଟେ ବାମପନ୍ଥୀର ଯୋଉ ନେତାମାନେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ସେମାନେ ବି ଗୋଟେ ସ୍ଥାନରେ ପିକେଟିଂ ଦଉଛନ୍ତି, ଷ୍ଟେସନ ପରିସରରେ ଦଉଛନ୍ତି। ଆଜ୍ଞା, କ'ଣ କରିବେ?
ଆଜି ଭାରତବର୍ଷର 10ଟି central trade union, all India federation ମାନଙ୍କ ଆହ୍ୱାନରେ ଆଜି ଜାନୁଆରୀ 8 ଦେଶବ୍ୟାପୀ ଧର୍ମଘଟର ଆହ୍ୱାନ ଦିଆଯାଇଛି। ସେ ପରିପ୍ରେକ୍ଷୀରେ ଆଜି ଆମେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ରେଲ ରୋକ କରିବା ପାଇଁ ଏଠି ଆମେ ଉପସ୍ଥିତ ଅଛୁ। ଆପଣ ଦେଖୁଛନ୍ତି, 12 ଦଫା ଦାବି ସହିତ ବର୍ତ୍ତମାନ କେନ୍ଦ୍ର ସରକାର ସମ୍ବିଧାନ ବିରୋଧୀ, ଦେଶ ବିରୋଧୀ ଯେଉଁଟାକି ଆଣିଛନ୍ତି ନାଗରିକ ସଂଶୋଧନ ଆଇନ ସିଏଏ, ତାକୁ ବାତିଲ କରିବା ଦାବି କରିକିରି ଆଜିକାର ଏ ଧର୍ମଘଟ।
ଆଜିକାର ଏ ଧର୍ମଘଟ କେବଳ ଟ୍ରେଡ୍ ୟୁନିୟନ ମାନଙ୍କର ନୁହେଁ, ଏଥିରେ ଛାତ୍ରମାନେ ଯୋଗ ଦେଇଛନ୍ତି, ଯୁବକମାନେ ଯୋଗ ଦେଇଛନ୍ତି, ମହିଳାମାନେ, ଚାଷୀମାନେ ଯୋଗ ଦେଇଛନ୍ତି, ବେକାର ସମସ୍ୟା ସମାଧାନ ବିରୁଦ୍ଧରେ ଯୋଗ ଦେଇଛନ୍ତି। ଆଜି ଘରୋଇକରଣ ଯେଉଁ ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, ରେଳ ବୀମା ସବୁର ଘରୋଇକରଣ ଚାଲିଛି। ଏହା ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଜନଗଣଙ୍କର ସମର୍ଥନ ମିଳୁଛି। ଏହି ଧର୍ମଘଟ ସଫଳ ଧର୍ମଘଟ ହେବ ଏବଂ ଆଗାମୀ ଦିନରେ ଏଇ ଯେଉଁ ସରକାର ଜନବିରୋଧୀ ନୀତି, ଶିକ୍ଷା ବିରୋଧୀ, ସ୍ୱାସ୍ଥ୍ୟ ବିରୋଧୀ ନୀତି ଆଣିଛନ୍ତି, ତା ବିରୁଦ୍ଧରେ କଡ଼ା ଜବାବ ଦେବେ ସରକାର।